ଭୁବନେଶ୍ବର ପାତ୍ରପଡା ଭଗବାନପୁର ଅଞ୍ଚଳରେ କାର୍ତ୍ତିକେଶ୍ବର ପୂଜାକୁ ପୂରିଛି 14 ବର୍ଷ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। 65 ନମ୍ବର ୱାର୍ଡବାସୀଙ୍କୁ ବେଶ ଉତ୍ସାହିତ କରିବା ସହ ଭୁବନେଶ୍ୱର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହ ପୂଜା ପର୍ବ ଜାରି ରହୁ ବୋଲି ଉଦ୍ବୋଧନ ଦେଇଥିଲେ।
ନାୟକ, ବିକ୍ରମ ବିଷୋୟୀ, ଅଜିତ ବେହେରା, ରଘୁନାଥ ମହାପାତ୍ରଙ୍କ ନାଁ ଡାକିଲି, ସମସ୍ତେ ଟିକେ ଶୀଘ୍ର ଶୀଘ୍ର ମଞ୍ଚ ଉପରକୁ ଆସିବା।
65 ନମ୍ବର ୱାର୍ଡର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀଙ୍କ ନେତୃତ୍ୱରେ ଏହି ଉତ୍ସବ ଆୟୋଜନ ହୋଇଛି। ସ୍ୱଚ୍ଛତାରେ ବିଏମ୍ସିର କିଛି କର୍ମଚାରୀ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଏମସିର କିଛି କର୍ମଚାରୀ ଯେଉଁମାନେ ଆମର।
ଲୋକମାନେ କିଭଳି ଭାବରେ ଏନ୍ଜୟ କରିବେ, ଭଲରେ ରହିବେ, ସେଥିପାଇଁ ଏସବୁର ବ୍ୟବସ୍ଥା କରିଛନ୍ତି। ଆମକୁ ଏଠିକି ଡାକିଥିବାରୁ ଆଉ ଏଥିରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ପାତ୍ରପଡ଼ା ଭଗବାନପୁର ଏ ଅଞ୍ଚଳର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ଭଲ ଭାବରେ ଯେଉଁ ଓଡ଼ିଶାର ସଂସ୍କୃତି ରହିଛି, ସେ ସଂସ୍କୃତିକୁ ଆଗକୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
କାର୍ତ୍ତିକ ପୂଜା ଦୀର୍ଘ ଦିନ ଧରି ଚାଲିଥିଲେ ମଧ୍ୟ କିନ୍ତୁ ପୂଜା ଆମର ଏ ବର୍ଷକୁ ମିଶାଇ 14 ବର୍ଷ ହେଲା। 14ତମ କାର୍ତ୍ତିକ ପୂଜାରେ ପଦାର୍ପଣ କଲା ପାତ୍ରପଡ଼ା କାର୍ତ୍ତିକେଶ୍ୱର ପୂଜା। ଯାହା ସମସ୍ତଙ୍କୁ ଅଭିନନ୍ଦନ। ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ ଏଇ ଯେଉଁ ଆୟୋଜନ କରିଛନ୍ତି, ଏକଜୁଟ ହେଇ ସମସ୍ତେ ଏକଜୁଟ ହେଇ ଏ ପ୍ରୋଗ୍ରାମ କରିଛନ୍ତି, ଯାହା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।